ରାଉରକେଲା ସହର ଦେଓଗାଁ ନିକଟରୁ ଦୁଇଟି ମିନି ଟ୍ରକ୍ରେ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ମାମଲାରେ ତଦନ୍ତକୁ ଜୋରଦାର କରିଛି ରଘୁନାଥପାଲି ଥାନା ପୁଲିସ। ସେପଟେ ଗିରଫ ହୋଇ ଜେଲ୍ ହାଜତରେ ଥିବା ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲକୁ ରିମାଣ୍ଡରେ ନେବାକୁ ପୁଲିସକୁ ଦୁଇଦିନିଆ ରିମାଣ୍ଡ ଅନୁମତି ମିଳିଛି। ଶ୍ରବଣ କୁମାର ଅଗ୍ରୱାଲକୁ ଦୁଇଦିନିଆ ରିମାଣ୍ଡରେ ଆଣି ରଘୁନାଥପାଲି ଥାନା ପୁଲିସ ଆଜି ଏବଂ ଆସନ୍ତାକାଲି ପଚରାଉଚରା ଆରମ୍ଭ କରିବେ। ସେପଟେ ପତ୍ନୀଙ୍କୁ ରଘୁନାଥପଲ୍ଲୀ ଥାନା ପୁଲିସ ପକ୍ଷରୁ ପଚରାଉଚରା କରାଯାଉଥିବା ବେଳେ ଆଜି ଶ୍ରବଣ କୁମାର ଅଗ୍ରୱାଲ ଓ ପତ୍ନୀ ନିକିତା ଅଗ୍ରୱାଲକୁ ମୁହାଁମୁହିଁ ଜେରା କରାଯିବ। ରାଉରକେଲା ସହର ଦେଓଗାଁ ନିକଟରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଦୁଇଟି ମିନି ଟ୍ରକକୁ ରଘୁନାଥପଲ୍ଲୀ ଥାନା ପୁଲିସ ଜବତ କରି ତଦନ୍ତକୁ ଜୋରଦାର କରିଛନ୍ତି। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ, ତାଙ୍କ ଭାଇ ଏବଂ ପତ୍ନୀଙ୍କ ନାଁରେ ଚାରିଟି ବିସ୍ଫୋରକ ଲାଇସେନ୍ସ ରହିଥିବା ଜଣାପଡ଼ିଥିବା ବେଳେ ପତ୍ନୀଙ୍କ ନାଁରେ ଦୁଇଟି ଲାଇସେନ୍ସ ରହିଛି। ଏଥିସହିତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ପୁଲିସ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀମାନେ ଲୁଟି ନେଇଥିବା 5000 କିଲୋ ବିସ୍ଫୋରକ ସାମଗ୍ରୀ ମଧ୍ୟରୁ 3800 କିଲୋ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ତେବେ ବଳକା ବିସ୍ଫୋରକ ସାମଗ୍ରୀ ଜବତ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏଥିସହିତ ସୁନ୍ଦରଗଡ଼, କେଉଁଝର, ରାଉରକେଲା ପୁଲିସ ଜିଲ୍ଲାର 61ଟି ବିସ୍ଫୋରକ ଥିବା ସ୍ଥାନରେ ଯାଞ୍ଚ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରେ 32ଟି ସ୍ଥାନରେ, ରାଉରକେଲାରେ 21ଟି ସ୍ଥାନରେ, ସୁନ୍ଦରଗଡ଼ରେ 8ଟି ସ୍ଥାନରେ ଏବେ ଯାଞ୍ଚ ଚାଲିଛି। ତେବେ ଦୁଇଦିନିଆ ରିମାଣ୍ଡରେ ଯିବେ ଶ୍ରବଣ ଅଗ୍ରୱାଲ ଏବଂ ଆଜି ଆସନ୍ତାକାଲି ତାଙ୍କୁ ଜେରା କରାଯିବ। ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ତାଙ୍କ ସ୍ତ୍ରୀଙ୍କ ନାଁରେ ଚାରିଟି ବିସ୍ଫୋରକ ଲାଇସେନ୍ସ ଥିବା କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ବିଶୁଦ୍ଧ ଭାବରେ ଦେଖୁଥିଲେ। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଅବନୀରଞ୍ଜନ ମହାପାତ୍ର ଅଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍। ଅବନୀ, ଶ୍ରବଣ ଅଗ୍ରୱାଲଙ୍କୁ ରିମାଣ୍ଡରେ ନେବାକୁ ପୁଲିସ ଅନୁମତି ଏବଂ 2 ଦିନ ପାଇଁ ରିମାଣ୍ଡ ଅନୁମତି କୋର୍ଟ ପ୍ରଦାନ କରିଛନ୍ତି। ଏ ସମୟରେ ଅନେକ ଗୁଡ଼ିଏ ଗୁମର ଖୋଲିପାରେ। ବିଶୁଦ୍ଧ ଭାବରେ ଯେଉଁ ଯେଉଁ ଦିଗକୁ ନେଇ ଆମେ ପ୍ରଶ୍ନ ଉଠାଉଛନ୍ତି, ଆପଣ ଆମକୁ ଆଉ ଟିକେ ବିଶୁଦ୍ଧ ଭାବରେ ଉଲ୍ଲେଖ କରିବେ କି ଯେ କ'ଣ କ'ଣ ବର୍ତ୍ତମାନ ସମୟରେ ଦିଗକୁ ନେଇ ପୁଲିସ ଛାନଭିନ କରୁଛି ଏବଂ ଏ ଅଗ୍ରୱାଲ ଦମ୍ପତିଙ୍କର କ'ଣ ସେଥିରେ ଭୂମିକା ରହୁଛି?
ଅବିନାଶ, ଦେଖନ୍ତୁ, ରାଉରକେଲା ଜେଲ୍ ହାଜତରେ ଥିବା ଗୋଦାମ ଯେଉଁ ବ୍ୟବସାୟୀ ଅଛନ୍ତି, ଆପଣଙ୍କର ବିସ୍ଫୋରକ ସାମଗ୍ରୀ ଗୋଦାମ ମାଲିକ ଯିଏ ହେଉଛନ୍ତି ଶ୍ରବଣ କୁମାର ଅଗ୍ରୱାଲ, ସେ ଜେଲ୍ ହାଜତରେ ଅଛନ୍ତି। ମାନ୍ୟବର ଅଦାଲତ ତାଙ୍କୁ 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରଘୁନାଥପାଲି ଥାନା ପୋଲିସ ତାଙ୍କୁ ପଚରା ଉଚରା କରିବ ଏବଂ ତାଙ୍କର ଯିଏ ପତ୍ନୀ ଅଛନ୍ତି ନିକିତା ଅଗ୍ରୱାଲ, ତାଙ୍କ ନାଁରେ ମଧ୍ୟ ଦୁଇଟି ଲାଇସେନ୍ସ ଥିବା, ବିସ୍ଫୋରକ ଲାଇସେନ୍ସ ଥିବା ପୋଲିସର ତଦନ୍ତରୁ ଜଣାପଡ଼ିବା ପରେ ନିକିତା ଅଗ୍ରୱାଲଙ୍କୁ ମଧ୍ୟ ପଚରା ଉଚରା ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଏବଂ ଆପଣଙ୍କର ଆଜି ଯେତେବେଳେ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ରିମାଣ୍ଡରେ ପୋଲିସ ଆଣିବ, ଆଉ କିଛି ସମୟ ପରେ ପୋଲିସ ଗାଡ଼ି ଯାଇଛି ଆଣିବା ପାଇଁ, ତେଣୁ ଆଉ କିଛି ସମୟ ପରେ ରଘୁନାଥପାଲି ଥାନାରେ ପହଞ୍ଚିବେ। ପହଞ୍ଚିଲା ପରେ ସ୍ୱାମୀ ଏବଂ ତାଙ୍କ ପତ୍ନୀକୁ ନିଶ୍ଚିତ ଭାବରେ ପୋଲିସ ମୁହାଁମୁହିଁ ଜେରା କରିବ। କାରଣ ଇଏ ଯେଉଁ ବ୍ୟବସାୟୀ ଚାଲିଛି, ଆପଣଙ୍କର ଗୋଦାମ ଅଛି, ତାଙ୍କର ଚାରୋଟି ଲାଇସେନ୍ସ ଅଛି ବିସ୍ଫୋରକ ସାମଗ୍ରୀ ରଖିବା ପାଇଁ ଏବଂ ଏଇ ଯେଉଁ ତାଙ୍କ ପତ୍ନୀ ପ୍ରକୃତରେ ଏ ବ୍ୟବସାୟୀ ବୁଝୁଥିଲେ କି ପତ୍ନୀଙ୍କ ନାଁରେ କେବଳ ଲାଇସେନ୍ସ ଅଛି ଆଉ ଶ୍ରବଣ କୁମାର ଅଗ୍ରୱାଲ ଏ ବ୍ୟବସାୟୀକୁ ବୁଝୁଥିଲେ, ଏ ସମସ୍ତ ତଥ୍ୟ ସଂଗ୍ରହ କରାଯିବ। ଏଇ ଯେଉଁ ଏସ୍ଓପି ପାଳନ କରାଗଲା ନାହିଁ, ସେ ସମ୍ପର୍କରେ ପଚରା ଉଚରା କରାଯିବ। ତା ସହିତ ଆପଣଙ୍କର ଯେଉଁ ରହିଛି ବିସ୍ଫୋରକ ସାମଗ୍ରୀ ପରିବହନ କରିବା ପାଇଁ ଯେଉଁ ନିୟମ ରହିଛି, ଯେଉଁ ଆଇନ ରହିଛି, ତାର କାହିଁକି ଉଲ୍ଲଂଘନ କରାଗଲା, ସେ ସମ୍ପର୍କରେ ଯିଏ ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ କ'ଣ ଜାଣିଛନ୍ତି, ତାଙ୍କ ପତ୍ନୀଙ୍କର ଭୂମିକା କ'ଣ ରହିଛି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ସଂଗ୍ରହ କରାଯିବ। କାରଣ ଯେତେବେଳେ ପୋଲିସ ଗିରଫ କଲା, ଗାଡ଼ି ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କଲା, ତାପରେ ପୋଲିସ ବେଶୀ ସମୟ ପାଇନଥିଲା ପଚରା ଉଚରା କରିବା ପାଇଁ। ତାପରେ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା ଏବଂ 7 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଥିଲା ମାନ୍ୟବର ଅଦାଲତରେ। କିନ୍ତୁ ଅଦାଲତ 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପଚରା ଉଚରା କରାଯିବ ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ଏବଂ ତା ସହିତ ତାଙ୍କ ପତ୍ନୀଙ୍କ ନାଁରେ ଯେହେତୁ ଦୁଇଟି ବିସ୍ଫୋରକ ଲାଇସେନ୍ସ ଅଛି, ତାଙ୍କର ଭୂମିକା କ'ଣ ରହିଛି ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଗୋଦାମ ମାଲିକ ଯିଏ ଜେଲ୍ ହାଜତ, ତାକୁ ରିମାଣ୍ଡରେ ଆଉ କିଛି ସମୟ ପରେ ଆଣିଲା ପରେ ଏବଂ ତାଙ୍କ ପତ୍ନୀ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ସବୁ ତଥ୍ୟ ପୋଲିସ ନିଶ୍ଚିତ ଭାବରେ ସଂଗ୍ରହ କରିବ। ଇଏ ଯେଉଁ ବେଆଇନ କାରବାର ଚାଲିଥିଲା, ଚୋରା କାରବାର କହିହେବ, କାରଣ ବିନା ରେକର୍ଡ ପତ୍ରରେ ବିସ୍ଫୋରକ ସାମଗ୍ରୀ ଚାଲାଣ କରାଯାଉଛି। ୟା ପଛରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, କେଉଁ କେଉଁ ଅଞ୍ଚଳକୁ ସେ ପ୍ରକୃତରେ ବିସ୍ଫୋରକ ସାମଗ୍ରୀ ଚାଲାଣ କରିଛନ୍ତି, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ତାଙ୍କର ଷ୍ଟକ୍ ଇସ୍ୟୁ ରେଜିଷ୍ଟର ମଧ୍ୟ ପୋଲିସ ଜବତ କରିଛି, କମ୍ପ୍ୟୁଟର ଜବତ କରିଛି ଏବଂ ଏ ସମ୍ପର୍କରେ ଅଧିକ ପଚରା ଉଚରା ପରେ ଆଉ କିଛି ତଥ୍ୟ ନିଶ୍ଚିତ ଭାବରେ ପୋଲିସ ହାସଲ କରିବ, ଏ ଯାହା ସୂଚନା ମିଳୁଛି।
ବଡ଼ ପ୍ରଶ୍ନ ଅବନୀ, ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ପଚାରିବେ, ହୁଏତ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତିନୋଟି ବଡ଼ ପ୍ରଶ୍ନ। ଗୋଟିଏ ହେଲା ଲାଇସେନ୍ସ ତାଙ୍କ ପତ୍ନୀଙ୍କ ନାଁରେ ଥିଲା କି, ତାଙ୍କ ପତ୍ନୀ ଚଳାଉଥିଲେ କି, ଛଦ୍ମବେଶରେ ଏମାନେ ଆଉ କାହାକୁ ବିଜନେସ୍ ଦେଇଥିଲେ କି, ଷ୍ଟକ୍ କେତେ ଥିଲା, କାହାକୁ କାହାକୁ ଏମାନେ ଦେଇଛନ୍ତି, ବିସ୍ତୃତ ଭାବରେ ଲାଇସେନ୍ସ ବାହାରକୁ ଯାଇ କିଛି କାମ କରିଛନ୍ତି କି। 2 ଦିନ ଭିତରେ ଏ ସବୁ ଘଟଣାର ପର୍ଦ୍ଦାଫାଶ କରିବ ବା ବିସ୍ତୃତ ଭାବରେ ତଥ୍ୟ ଏକ୍ସଟ୍ରାକ୍ଟ କରିବ ପୁଲିସ। ଅନେକ ଅନେକ ଧନ୍ୟବାଦ ଅବନୀ ରଞ୍ଜନ।